ଜଙ୍ଗଲରେ ଖାଦ୍ୟର ଅଭାବ ହେବାରୁ ଖାଦ୍ୟ ଖାଇବା ଆଶାରେ ହାତୀପଲ ହେଉଛନ୍ତି ଗାଁ ମୁହାଁ। ଫଳରେ ଧନଜୀବନ ନଷ୍ଟ ହେବା ସହିତ ହାତୀ ମଣିଷ ହେଉଛନ୍ତି ମୁହାଁମୁହିଁ। ଗତକାଲି ରାତିରେ ମୟୂର ଝାଲିଆ ଗାଁ ନିକଟରେ 16 ଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇଥିଲେ। ଲୋକଙ୍କଠାରୁ ଖବର ପାଇ ହାତୀ ଘଉଡ଼ାଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ରଣପୁର ବନ ବିଭାଗ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିଲେ। ପରେ ହାତୀ ଘଉଡ଼ାଇବାକୁ ବନ ବିଭାଗ ଆରମ୍ଭ କରିଥିଲା ଅପରେସନ। ଦୀର୍ଘ ସମୟ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କରିବା ପରେ ହାତୀପଲ ଜଙ୍ଗଲକୁ ପଳାଇ ଯାଇଥିଲେ। ହାତୀପଲରେ 4ଟି ଦନ୍ତା, 6ଟି ମାଇ ହାତୀ ସହ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲହାନି ହୋଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୋ ଘର ମରୁସଲିଆ। ମୁଁ ଏଠି 2.5 ମାଣ ଯାଇକି ବି ପରିବା ଚାଷ କରିଥିଲି ଯେ ପରିବା ଚାଷରୁ ମୋର ଗୋଟେ ଛଚିନ୍ଦ୍ରା ବାରି କିଛି ତୋଳିନି, ପାଳିଟେ ତୋଳିଛି, ସେୟାକୁ ସବୁ ଭାଙ୍ଗିକି କୁଚେଇ ଦେଇଛନ୍ତି ଖାଇକି। ଆଉ ବାଇଗଣ ବାରିଟା ବି ତୋଳିନି, ସେ ଥରୁଟେ ତୋଳା ହେଇଥିଲା, ସେ ବାରି ବି କୁଚିଆ କୁଚି କରିଦେଇଛନ୍ତି। ଗୋଟେ କଲରା ବାରି ବି ତୋଳା ହେଇନି, ଥରୁଟିଏ ତୋଳିଥିଲି, ସେ ମଧ୍ୟ ତାକୁ ଦଳି, ଶାଗ ବାରିଟା ବି ଦଳି, ସବୁ ଆଉ କିଛି ନାହିଁ ଆଜ୍ଞା। ମୁଁ କିଛି ତୋଳିକି ନେଇନି। ମୁଁ ଆସିଲି, ଆସିକି ଗୋଟେ ହାତୀ ବା 15-16 ହାତୀ ଏକୁଟିଆ, ମୋତେ ଭୟ ଲାଗିଲା, ଗୋଡ଼େଇଲେ ଯେମିତି ପଳେଇଲି ଛାଡ଼ିକି। ଆଇଲା ଆସିକି ଫେରି ଲୋକ ଧରିକି ଆଇଲା ଆସିକି, ଆଉ ନାହିଁ, ଭାଙ୍ଗିକି ସବୁ କୁଚେଇକି ସବୁ ଗଲେଣି ହେରି। ଆଉ କ'ଣ କରିବି ଆଜ୍ଞା?
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କହିବି? କିଏ ଅଛି ଯେ କିଏ ବୁଝିବ ମୋ କଥା ଆଜ୍ଞା? ମୁଁ ଗରିବ ଲୋକ, 10-20 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ମୋତେ ଟିକେ ଆର୍ଥିକ ସାହାଯ୍ୟ କରନ୍ତୁ, ନହେଲେ ମୁଁ ଯାହା ଯେମିତି କରିଯିବି। ଆପଣଙ୍କ ଅନୁରୋଧ।
ରଣପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।